ଅନୁଗୋଳ ସାତକୋଶିଆରେ ରାସ୍ତା ଓ ସେତୁ ନିର୍ମାଣ ପାଇଁ ୬ଟି ପ୍ରକଳ୍ପର ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଲୋକଙ୍କ ଯାତାୟାତକୁ ସୁଗମ କରିବା ସହ ଆର୍ଥିକ ପ୍ରଗତିକୁ ନୂଆ ଗତି ଦେବ। ବାଲିଜେରଙ୍ଗଠାରୁ ବେତାର ରାସ୍ତା, ମାଣିକଯୋଡ଼ିରୁ କୃଷ୍ଣଚନ୍ଦ୍ରଗଡ଼ ଭାୟା କୁଳସର ରାସ୍ତା, ଶରଧାପୁର ପଥରଗଡ଼ ଏବଂ ଅନ୍ତୁଳିଆରୁ ତାବଡ଼ା ରାସ୍ତା ନିର୍ମାଣ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ଅନୁମୋଦନ ହୋଇଛି। ସେପରି ଗଦେଇମୁଣ୍ଡାଠାରେ ମାତେଲିଆ ସେତୁ, ନୂଆ ବଡ଼ଦାଣ୍ଡ ସାହିରେ ନିର୍ମାଣ ହେବ କଇଁଆ ସେତୁ। ଡିଏମ୍ଏଫ୍ ପାଣ୍ଠିର ସଠିକ୍ ବିନିଯୋଗ କରି ଅନୁଗୁଳକୁ ଏକ ଅଗ୍ରଣୀ ଜିଲ୍ଲା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉନ୍ନତ ରାସ୍ତା ସେତୁ କେବଳ ଯୋଗାଯୋଗକୁ ସହଜ କରିବନି, ବରଂ କୃଷି ଓ ବାଣିଜ୍ୟ କ୍ଷେତ୍ରକୁ ତ୍ୱରାନ୍ୱିତ କରି ଅଞ୍ଚଳର ଆର୍ଥିକ ପ୍ରଗତିକୁ ନୂତନ ଗତି ପ୍ରଦାନ କରିବ। ସେହିପରି ମହାନଦୀ ଅବବାହିକାରେ ଥିବା ଆଠମଲ୍ଲିକ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଏଠି ୬ଟି ରାସ୍ତା, ତା ଭିତରୁ ୨ଟି ପୋଲ ନିର୍ମାଣ ପାଇଁ ଏଠି ଆଜି ଅର୍ଥ ସାଙ୍କସନ୍ କରାଗଲା। ତାର ଆଜି ଶିଳାନ୍ୟାସ କରିବାର ସୁଅବସର ଥିଲା। ଇଏ ଅଞ୍ଚଳଟି ଟିକରପଡ଼ା ଅଞ୍ଚଳ। ଟିକରପଡ଼ା ଆମର ସାତକୋଶିଆର ପାଖ ଅଞ୍ଚଳ। ସାତକୋଶିଆ ଏଇ ଅଞ୍ଚଳରେ ଅଛି। ସାତକୋଶିଆର ନୈସର୍ଗିକ ସୁନ୍ଦରତା ଆମ ରାଜ୍ୟରେ ନିଆରା। ଏଇଠି ଅନେକ ବନ୍ୟଜନ୍ତୁଙ୍କର ଏଇଠି ଅବସ୍ଥାନ ଅଛି। କୁମ୍ଭୀରମାନଙ୍କର ଏଇଟା ଗୋଟେ ବଡ଼ ଅବସ୍ଥାନ ଅଛି। ଆମକୁ ଆଗାମୀ ଦିନରେ ଭାରତ ସରକାର ଏଇଠି ବ୍ୟୟବରାଦ କରିଛନ୍ତି, ସାକ୍ଷୀ ଫଣ୍ଡରୁ ଅନେକ ଟଙ୍କା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଆଉ ବୌଦ୍ଧ ପଟ, ଏପଟ ଅଞ୍ଚଳର ମହାନଦୀରେ ସାତକୋଶିଆ ଗଣ୍ଡରେ ପ୍ରକୃତିକୁ ସୁରକ୍ଷିତ ରଖିକି ଜଙ୍ଗଲ ଆଇନ କାନୁନ ଭିତରେ ଜଙ୍ଗଲ ଡିପାର୍ଟମେଣ୍ଟ ଆଉ ପର୍ଯ୍ୟଟନ ଡିପାର୍ଟମେଣ୍ଟ ମିଶିକି ଏ ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପକୁ ଗୋଟେ ମାନ୍ୟତା ଦେବା ପାଇଁ, ଏ ଅଞ୍ଚଳରେ ଗମନାଗମନ ହେଲେ ୟାର ଲାଭ ମିଳିବ ଲୋକଙ୍କୁ, ରୋଜଗାର ବଢ଼ିବ, ଲୋକମାନଙ୍କର ଆର୍ଥିକ ସ୍ଥିତି ଭଲ ହେବ। ମୁଁ ଆଜି ଅଞ୍ଚଳକୁ ଆସିକି ଖୁବ୍ ଗର୍ବିତ ମନେ କରୁଛି, ଆନନ୍ଦ ଅନୁଭବ କରୁଛି।